ଝାରସୁଗୁଡ଼ାର ସାମଗ୍ରିକ ବିକାଶ ଓ ନୂତନ ନିର୍ମାଣ ପାଇଁ ଜନସାଧାରଣ ଓ ସମସ୍ତ ବିରୋଧୀ ଦଳମାନେ ସକାରାତ୍ମକ ଚିନ୍ତାଧାରା ସହ ଆଗେଇ ଆସିବାକୁ ବିଜେଡି ନେତୃବୃନ୍ଦ ଆଜି ଆହ୍ୱାନ ଦେଇଛନ୍ତି। ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟାଲ ଠାରେ ଏ ସମ୍ପର୍କିତ ଏକ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମ ସହର ବିଜେଡି ସଭାପତି ସନ୍ଦୀପ ଅବସ୍ଥିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ, ପୂର୍ବ ନଗରପାଳ ହରିଶ ଗଣତ୍ରା, ବରିଷ୍ଠ ନେତା ମନୋରଞ୍ଜନ ମହାପାତ୍ର, ରବି ସିଂ, ପି ରାମମୋହନ ରାଓ, ରଘୁମଣି ପଟେଲ, ପି ନାଗେଶ୍ୱରୀ ପ୍ରମୁଖ ଉପସ୍ଥିତ ଥିଲେ। ବିକାଶର ଭିଜନ 2022-23ରେ ଜିଲ୍ଲାର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଆଦିର ବିକାଶ ପାଇଁ ବିଜେଡି ଅଞ୍ଚଳର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣର ପ୍ରୟାସ ଜାରି ରଖିଛି ବୋଲି ଏହି ନେତୃବୃନ୍ଦ କହିଛନ୍ତି। ଚୌକିପଡ଼ାଠାରେ ରେଳ ଓଭରବ୍ରିଜ ନିର୍ମାଣର ଆରମ୍ଭ, ସର୍ବାଲ ରେଳ ବ୍ରିଜ କାମ ଶେଷ ହେବାକୁ ଯାଉଥିବା ବେଳେ ପୌରପାଳିକା ତରଫରୁ 118ଟି ନୂତନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। 5 ନମ୍ବର ୱାର୍ଡରେ ନିର୍ମିତ ହୋଇଥିବା ଆଦର୍ଶ ପୋଖରୀ ଭଳି ସହରରେ ଆଉ ଛଅଟି ପୋଖରୀ ନିର୍ମାଣ, ବିଟିଏମ୍ ଠାରୁ ବେହେରାମାଲ ଦେଇ ବଡ଼ମାଲ ପର୍ଯ୍ୟନ୍ତ ଝାରସୁଗୁଡ଼ା ମୁଖ୍ୟ ରାସ୍ତାର ସୌନ୍ଦର୍ଯ୍ୟୀକରଣ, ସ୍ଥାପିତ ହୋଇଥିବା ନୂତନ କୋର୍ଟ ପରିସର ଓ କୁଲାବିରାଠାରେ ଜେଏମ୍ଏଫ୍ସି କୋର୍ଟ ନିର୍ମାଣ ପାଇଁ ସରକାରୀ ମଞ୍ଜୁରୀ ମିଳିଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ, ଝାରସୁଗୁଡ଼ା ସହର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣର ପ୍ରୟାସ ଆରମ୍ଭ, 5ଟି ଅନ୍ତର୍ଗତ ଜିଲ୍ଲାର 70ଟି ସ୍କୁଲର ନବୀକରଣ, ଝାରସୁଗୁଡ଼ାରେ ନବନିର୍ମିତ ଷ୍ଟାଡିୟମକୁ କ୍ରିକେଟ, ହକି ସମେତ ଅନ୍ୟାନ୍ୟ କ୍ରୀଡ଼ାର ଏକ ପ୍ରମୁଖ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ରାଜ୍ୟସ୍ତରୀୟ ସଂଗଠନମାନଙ୍କ ସହ ବାର୍ତ୍ତା ଆରମ୍ଭ ଆଦି ବହୁବିଧ ବିକାଶମୂଳକ କାର୍ଯ୍ୟର ସୂଚନା ବିଜେଡି ନେତୃବୃନ୍ଦଙ୍କ ଦ୍ୱାରା ଦିଆଯାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୂତନ ନିର୍ମାଣ ଭିଜନ ପାଇଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମରେ ବିଜେଡି ନେତା ପିଣ୍ଟୁ ପାଢ଼ୀ ଓ ବାବୁନ ସରକାରଙ୍କ ସହ ଅନେକ ଦଳୀୟ କର୍ମୀଗଣ ଉପସ୍ଥିତ ଥିଲେ।
ବିଗତ ପୌର ନିର୍ବାଚନ ପରେ ଝାରସୁଗୁଡ଼ା ବିଜୁ ଜନତା ଦଳ ତରଫରୁ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ଆମର ସିଧାସଳଖ କୌଣସି ପ୍ରକାର ଇଣ୍ଟରାକ୍ସନ୍ ହେଇପାରିନଥିଲା। ତ ଆଜି ଆମେ ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କ ସାଙ୍ଗରେ ଆମର ଆଗାମୀ ଦିନରେ ଝାରସୁଗୁଡ଼ାକୁ ନେଇକରି କ'ଣ ପରିକଳ୍ପନା ଅଛି, କ'ଣ ବିକାଶମୂଳକ କାର୍ଯ୍ୟ କରିବୁ ଏବଂ କିଭଳି ଭାବରେ ଝାରସୁଗୁଡ଼ାକୁ ଯେଉଁ ଝାରସୁଗୁଡ଼ା ନୂତନ ନିର୍ମାଣର ଧାରା ଚାଲିଛି, ସେ ଧାରାରେ ଆଗେଇ ନେବୁ, ସେ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜି ସେଠି ବାଧା ନାହିଁ। ଆମେ ସରକାରରେ ଅଛୁ। ଏଠାରେ ଗୋଟେ ଦୃଢ଼ ଇଚ୍ଛାଶକ୍ତି ଥିବା ନେତୃତ୍ୱ ଆମ ପାଖରେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ। ଆମକୁ ଟିକେ ସମୟ ଦରକାର। ଆମେ ଟିକେ ସମୟ ପାଇଗଲେ ତାଙ୍କ ସାଙ୍ଗରେ ବସିକିରି ତାଙ୍କ ନେତୃତ୍ୱରେ କୌଣସି ଅସୁବିଧା ରହିବନି। ଯେଉଁ ପ୍ରକାର କାମ ଆପଣ ଝାରସୁଗୁଡ଼ାବାସୀ ଚାହିଁବେ, ସେମାନଙ୍କୁ ସେ ସୁବିଧା ଯୋଗାଇ ଦିଆଯିବ, କିଛି ଅସୁବିଧା।
ଆମର ଯେନ୍ 22-23 ଅଛି, ସେ ଭିଜନ 22-23ରେ ଇଏ ସ୍ପୋର୍ଟ ଡେଭଲପମେଣ୍ଟ ବି ରହିବ। ସେଇ ହିସାବରେ ଝାରସୁଗୁଡ଼ାକୁ ଯୁବକମାନଙ୍କ ଲାଗି ଚିନ୍ତା କରିକି ଆଉ ଆମର ରାଷ୍ଟ୍ରୀୟ ଖେଲ ହିସାବରେ ହକି ଗୋଟେ ମହତ୍ୱପୂର୍ଣ୍ଣ ଅଂଶ ରହିଛି, ଯାହାକୁ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ହକି ଷ୍ଟାଡିୟମ ହେବା ଲାଗି ଯାଉଛି। ତା ଲାଗି ସ୍ଥାନ ନିରୂପଣ ହେଇସାରିଛି ଆଉ ଯାହା ସଂସାଧନ ଦରକାର, ତାକୁ ସଂସାଧନ ତ ଯୋଗାଇ ଦେବା ଲାଗି ସରକାର, ଲୋକାଲ ପ୍ରଶାସନ ଓ ମନ୍ତ୍ରୀ ପ୍ରତିଷ୍ଠିତ ଅଛନ୍ତି।